ଓମ୍ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ସର୍ବପ୍ରଥମେ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ କ୍ଷେତ୍ର ଶଙ୍ଖକ୍ଷେତ୍ରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଗଲାଥର ଶ୍ରୀ ଜଗନ୍ନାଥ ବଲ୍ଲଭ ମଠର ଉପରେ ସମ୍ୟକ ଆଲୋଚନା କରିଥିଲେ। ଆମେ ଆଜି ଶୁଣିବା ମା ଅର୍ଦ୍ଧଶୋଷିନୀ ବା ମା ମାଉସୀ ମା ମନ୍ଦିର ଉପରେ, ମାଉସୀ ମାଙ୍କ ତତ୍ତ୍ୱ ଉପରେ କିଛି ଆଲୋଚନା ବା ତାତ୍ତ୍ୱିକ ବିଶ୍ଳେଷଣ। ମା ମାଉସୀ ମା ବଡ଼ଦାଣ୍ଡରେ ଡାହାଣ ପଟେ, ଆମେ ଯଦି ଶ୍ରୀମନ୍ଦିର ଆଡ଼ୁ ଆସିବା, ମାଉସୀ ମା ମନ୍ଦିର ବଡ଼ଦାଣ୍ଡର ଡାହାଣ ପଟେ ଅବସ୍ଥିତ। ଏକଦା ମା ମାଉସୀ ମା ମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ମାଳିନୀ ନଦୀ ପ୍ରବାହିତ ହେଉଥିଲା। ସେ ମାଳିନୀ ନଦୀ ଆମର ଅଠରନଳାସ୍ଥ ମୂଷାଇ ନଈର, ଭାର୍ଗବୀ ନଈ ମୂଷା ନଈର ଏକ ଧାରା। ଏଇ ମାଳିନୀ ନଦୀ ବଡ଼ଦାଣ୍ଡକୁ ଦୁଇ ଭାଗ କରୁଥିଲା। ଏଇ ନଦୀର ଦୁଇ ପାର୍ଶ୍ୱରେ ଏପଟେ ମା ମାଉସୀ ମା, ଆରପଟେ ମା ରାମଚଣ୍ଡୀ ପୂଜା ପାଉଥିଲେ। ସେଇ ଯେଉଁ ରାମଚଣ୍ଡୀ ମନ୍ଦିର ଏବେ କଲରା ହସ୍ପିଟାଲ ପାଖରେ ମାଙ୍କ ମନ୍ଦିର ରହିଛି। ଆମ ଏପଟ କୂଳରେ ମା ଶ୍ରୀ ଜୟଦୁର୍ଗା ସ୍ୱରୂପିଣୀ ମାଉସୀ ମା ମନ୍ଦିର ରହିଛି। ସେ ମାଉସୀ ମା ମନ୍ଦିର ରହିବା ତାତ୍ପର୍ଯ୍ୟ ହେଉଛି, ନଦୀ କୂଳରେ ସର୍ବଦା ମଙ୍ଗଳାମାନେ ରହନ୍ତି। ନାବିକମାନେ ଯେତେବେଳେ ନାହା ନିଅନ୍ତି, ସେତେବେଳେ ମଙ୍ଗଳା ସ୍ୱରୂପିଣୀ ମା ଜୟଦୁର୍ଗାଙ୍କୁ ସ୍ମରଣ କରି ନାହାକୁ ଆରପଟକୁ ନିଅନ୍ତି। ସେତେବେଳେ ଏଇ ଯେ ମା ଏତେ ସେ ପୂଜା ପାଉଥିଲେ ଏବଂ ତାଙ୍କର ସାହାରାରେ, ତାଙ୍କରି ଭରସାରେ ନାହାଟି ଆରପଟ କୂଳକୁ ଯାଏ। କହନ୍ତି ସେଠି ଗୋଟେ ଗଣ୍ଡ ଥିଲା, ବିରାଟ ଗଣ୍ଡ, ତାହା ହେଉଛି ବଳଗଣ୍ଡି। ସେ ବଳଗଣ୍ଡିର ପାଣି ଏତେ ପ୍ରଖର ଥିଲା ଯେ ତାକୁ ମା ଶୋଷି ଦିଏ ଯେତେବେଳେ ଆବଶ୍ୟକ ପଡ଼େ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ଚନ୍ଦନ ଚାପକୁ ଯିବ ବା ଅନ୍ୟାନ୍ୟ କୌଣସି ପର୍ବପର୍ବାଣି ପାଳିତ ହେବ, ସେତେବେଳେ ସେ ଗଣ୍ଡକୁ ଶୁଖେଇ ଦିଏ। ରଥଯାତ୍ରା ବେଳେ ମଧ୍ୟ ସେଇ ନଈରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏପଟେ ରଥ, ସେପଟେ ରଥ, ମଝିରେ ନଦୀରେ ପାର ହେବେ ଏବଂ ଗୁଣ୍ଡିଚା ମନ୍ଦିରକୁ ବିଜେ କରୁଥିଲେ। ମା ଅର୍ଦ୍ଧଶୋଷିନୀ ବା ମାଉସୀ ମାକୁ ନାମକରଣରେ ଆମେ ଶ୍ରୀ ଜୟଦୁର୍ଗାଙ୍କ ସ୍ୱରୂପ କହିଲେ ମଧ୍ୟ ଆମର ଯେତେ ଯାତ୍ରୀମାନେ ଆସନ୍ତି ବା କଥନୀରେ ତାଙ୍କୁ ମାଉସୀ ମା ରୂପେ ତା ପରିଚୟ ନିଆଯାଇଛି। ଏବଂ ଯେହେତୁ ସେ ଗଣ୍ଡ ଜଳକୁ ଶୋଷଣ କରିଥିଲେ, ତାଙ୍କୁ ଅର୍ଦ୍ଧଶୋଷିନୀ କୁହାଯାଏ। ଏବେ ମଧ୍ୟ ପରମ୍ପରାରେ ଆମେ ସେଇ ମନ୍ଦିରରେ ତାଙ୍କୁ ଜଳାଶୟ କରୁ, ପାଣି ଭର୍ତ୍ତି କରି ମାଆଙ୍କ ପାଖରେ ଆମେ ପୂଜା କରୁ ଏବଂ ସେ ପାଣି ଭର୍ତ୍ତି ହେଲେ ମଧ୍ୟ କୁଆଡ଼େ ଚାଲିଯାଏ କେହି ଜାଣନ୍ତି ନାହିଁ। ସେଠି ଗୋଟେ ବାଟ ଅଛି, ସେ ବାଟ ବାଟେ କୁଆଡ଼େ ପଳାଏ। ମାଆଙ୍କ ପାଖରେ ଏକ ଲିଙ୍ଗ ସଦୃଶ୍ୟ ପଥରଟିଏ ମଧ୍ୟ ରହିଛି। ତେଣୁ ମା ସର୍ବଦା ହରିହର ତତ୍ତ୍ୱରେ ସେ ମା ପୂଜିତା। ମାଆଙ୍କ ପାଖରେ ଆମେ ଜାଣିଛେ ପୂଜା ପର୍ବଣରେ ରଥ ବେଳେ ଆମର ପୋଡ଼ପିଠା ଭୋଗ ହୁଏ। ପୋଡ଼ପିଠା ଏକ ତାନ୍ତ୍ରିକ ବିଧି। ମାଆଙ୍କ ପାଖରେ ଯଦି ସେ ବିଧିରେ ପୋଡ଼ପିଠା ନ ହେବ, ତେବେ ତନ୍ତ୍ର ସାଧନା ହୋଇପାରିବ ନାହିଁ। ରଥ ଏକ ମଧ୍ୟ ତନ୍ତ୍ର ବିଧି। ସେ ତନ୍ତ୍ର ଉପରେ, ଯନ୍ତ୍ର ଉପରେ ଶ୍ରୀ ଜଗନ୍ନାଥଙ୍କ ରଥ ବିରାଜମାନ କରନ୍ତି ଏବଂ ସେ ମାଜଣା ଜାଗା ପାଖରେ ସେଠି ସେତେବେଳେ ଅନ୍ନ ଭୋଗ ହେଉଥିଲା। ବହୁତ ପରମ୍ପରା ଥିଲା, ବହୁତ ପରମ୍ପରା ଲୁପ୍ତ ବା ହଜିଯାଇଛି। ତଥାପି ସେ ମାଉସୀ ମା ମନ୍ଦିରର ଐତିହ୍ୟ ପରମ୍ପରା ଏବେ ବି ବଜାୟ ରହିଛି। ମା ମାଉସୀ ମାଙ୍କ ମୁଖା, ସୁଭଦ୍ରାଙ୍କ ମୁଖା ଘୋଡ଼ି ରହିଛି। ସେ ଯେଉଁ ପଥର ମୂର୍ତ୍ତି, ସେ ପଥର ମୂର୍ତ୍ତି ହେଉଛି ଜୟ ଦୁର୍ଗାଙ୍କ ମୂର୍ତ୍ତି ଏବଂ ତାଙ୍କ ଆଗେ ତାଙ୍କ ଉପରେ ସେ ସୁଭଦ୍ରାଙ୍କ ମାଆଙ୍କର ଯେଉଁ ମୁଖାଟି ରଖାଯାଇଛି, ସେ ଭୟଙ୍କର ମୂର୍ତ୍ତି ବା ଉଗ୍ର ମୂର୍ତ୍ତିକି ଆମେ ତାଙ୍କୁ ମୁଖା ଦେଇ ବନ୍ଦ କରିଛେ। ମା ସୁଭଦ୍ରା ମଧ୍ୟ ଆମେ ଯେ ଶାକ୍ତ ମତରେ, ଶକ୍ତି ମତରେ ସେ ହେଉଛନ୍ତି ମାତା, ସେ ଆଦିଶକ୍ତି, ସେ ଭୁବନେଶ୍ୱରୀ। ତେଣୁ ଆମେ କହୁ, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ଶ୍ରୀକ୍ଷେତ୍ର ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ମା ଭୁବନେଶ୍ୱରୀଙ୍କର ପ୍ରତିମୂର୍ତ୍ତି ଶ୍ରୀ ଶ୍ରୀ ଦୁର୍ଗାଙ୍କ ପାଖରେ ପ୍ରତିଷ୍ଠିତ ଏବଂ ତାଙ୍କ ମୁଖା ଶ୍ରୀ ଦୁର୍ଗାଙ୍କ ଉପରେ ଘୋଡ଼ା ହେଇକି ରହିଛି। ମା ମାଉସୀ ମା ରଥ ବେଳେ ଆମେ କହିଲେ, ପୂର୍ବରୁ ଆଲୋଚନା କରିଛେ, ସେଠାରେ ପୋଡ଼ପିଠା ଭୋଗ ହୁଏ ଏବଂ ତାଙ୍କ ଦୈନନ୍ଦିନ ମଧ୍ୟ ଯଥାରୀତି ଭୋଗ ଷୋଡ଼ଶ ଉପଚାରରେ ଭୋଗ ହୁଏ ଏବଂ ତାଙ୍କ ରୀତିନୀତି ଚାଲେ। ସେ ନଈଟି ଯେଉଁ ଥିଲା, ନଈ ଆରପଟେ ରାମଚଣ୍ଡୀ ରହିଛନ୍ତି। ସେ ରାମଚଣ୍ଡୀ ତାନ୍ତ୍ରିକ ଦେବୀ। ଏ ଦୁର୍ଗା ଯେଭଳି ତାନ୍ତ୍ରିକ ଦେବୀ, ସେ ମଧ୍ୟ ତନ୍ତ୍ରବିଦ୍ୟାର ଆଧାରରେ ମା ରାମଚଣ୍ଡୀ ପୂଜିତା। ମଝିରେ ଯେଉଁ ନଈ ଥିଲା, ସେ ନଈ ଏତେ ପ୍ରଖର ବହି ଯାଉଥିଲା, ସେ ସମୁଦ୍ର ସଙ୍ଗତା ହେଇଥିଲା। ଆମର ସେଇ ବର୍ତ୍ତମାନର ସେଇ ଯେଉଁ ଆମର ଅଛି ଝାଡ଼େଶ୍ୱରୀ ଛକ, ସେଇଠି ସେ ସମୁଦ୍ର ସଙ୍ଗତା ହେଇଥିଲା। ତେଣୁ ବର୍ତ୍ତମାନର ଯେଉଁ ଝାଡ଼େଶ୍ୱରୀ ଛକ ରହିଛି, ତାକୁ ତ୍ରିବେଣୀ ଘାଟ ଛକ ବୋଲି ମଧ୍ୟ ସେତେବେଳେ ଆମେ କହୁଥିଲୁ। ତ୍ରିବେଣୀ ଘାଟ ଛକରେ ସମୁଦ୍ର ସଙ୍ଗତା ହୋଇ ରହିଥିଲା ଏବଂ ସେଠି ବର୍ତ୍ତମାନ ମା ଝାଡ଼େଶ୍ୱରୀ ସେ ମଝିରେ ଟାପୁରେ ଯେଉଁ ଗଛଟି ଥିଲା, ସେ ଗଛକୁ ଆମେ ଝାଡ଼େଶ୍ୱରୀ ରୂପେ ବା ଜାଡ଼େଶ୍ୱରୀ ରୂପେ ସେଠି ଆମେ ପୂଜା କରୁଥିଲୁ, କରୁଛୁ। ଏବେ ମଧ୍ୟ ତାଙ୍କର ଛୋଟ ମନ୍ଦିର ରହିଛି, ସେ ପୂଜା ପାଉଛନ୍ତି। ସେ ଯେଉଁ ନଈ ଥିଲା, ତାକୁ ରାଜା ନରସିଂହ ଦେବଙ୍କର ଅମଳରେ ତାଙ୍କ ଗୁରୁଙ୍କର ପରାମର୍ଶ କ୍ରମେ ସେ ତାକୁ ବାଲିରେ ପୋତାଗଲା। ଭାନୁଦେବଙ୍କ ଅମଳରେ ସେ ପୋତା ଶେଷ କରାଗଲା ଏବଂ ସେ ନଈ ପୋତା ହେଲା ପରେ ସେ ରାଜାଟି ସେପଟ ଯେଉଁ ଆମର ଗୁଣ୍ଡିଚା ମନ୍ଦିର ଏବଂ ମା ବିଶେଷ ଯେଉଁ ଆମର ମାଉସୀ ମନ୍ଦିର ସହିତ ରାସ୍ତା ତିଆରି ହେଇଗଲା। ଗୋଟେ ମଝିରେ ବିରାଟ ଶଙ୍ଖ ତିଆରି ହେଲା। କାହିଁକି ନା ତାକୁ ନ ପୋତିଲେ, ଶଙ୍ଖ ନ କଲେ ପାଣି ଯାଇପାରିବ ନାହିଁ। ଯେଉଁ ପାଣି ତ ସ୍ରୋତ ରହିଛି, ସେ ପାଣି ଶଙ୍ଖ ଭିତରେ ସମୁଦ୍ରରେ ମିଶିବ। ଏବେ ମଧ୍ୟ ଆମ ସାଟେଲାଇଟ୍ ପିକ୍ଚରରେ ସୁପ୍ତ ନଦୀ ପ୍ରବାହିତ ହେଉଛି ବୋଲି କେହି କେହି କହନ୍ତି। ଯାହା ହେଉ, ନଦୀର ଦୁଇ ପାର୍ଶ୍ୱରେ ମା ସୁଭଦ୍ରା ରୂପିଣୀ ମାଉସୀ ମା ଏବଂ ସେପଟେ ଶ୍ରୀ ରାମଚଣ୍ଡୀ ପୂଜିତା ରହୁଛନ୍ତି। ଆମେ କେହି କେହି ଶ୍ରୀଗୁଣ୍ଡିଚା ମନ୍ଦିରକୁ ମଧ୍ୟ ଆମେ ମା ମାଉସୀ ମନ୍ଦିର ବୋଲି ଆଖ୍ୟାନ କରିଥାଉ। କାରଣ ନା ସେ ଏଇ ଯେଉଁ ମାଉସୀ ମନ୍ଦିର ରାମ ଯେଉଁ ଦୁର୍ଗା ରହିଛନ୍ତି, ସେପଟେ ରାମଚଣ୍ଡୀ ରହିଛନ୍ତି, ଇଏ ସମସ୍ତେ ସେ ମା ସୁଭଦ୍ରାଙ୍କର ଏକ ଅଙ୍ଗ, ଏକ ସଦୃଶ୍ୟା ମୂର୍ତ୍ତି। ଯେହେତୁ ସୁଭଦ୍ରାଙ୍କର ଭଉଣୀ ରୂପେ ବା ସଦୃଶ ରୂପେ ବା ଏକ ଅଙ୍ଗ ରୂପେ ଆମେ ପରିଚିତ ଦେଇଥାଉ, ତେଣୁ ସେ ହେଉଛନ୍ତି ମାଉସୀ ମା। ତେବେ ମାଆର ବିଭିନ୍ନ ନାମ ରହିଛି ବନ୍ଧୁଗଣ। ଆମେ ମାଆକୁ କେମିତି ଡାକିବା? ମା ଡାକିବା, ବୋଉ ଡାକିବା ଇତ୍ୟାଦି ଇତ୍ୟାଦି। ତା ପାଖରେ ଆମେ ତ ପୁତ୍ର ସଦୃଶ୍ୟ, ତେଣୁ ତାକୁ ଆମେ ଯେମିତି ଡାକିବା ସେ ମା ଭଳି। ଯେ ଜଗନ୍ନାଥ ଯେତେବେଳେ ରଥରେ ବିଜେ କରନ୍ତି, ଆସି ସେଠି ରଥ ଲାଗିଯାଏ, ଯେତେବେଳେ ମାଆଙ୍କ ପାଖରେ ଲାଗିଯାଏ, ସେତେବେଳେ ଅପୂର୍ବ ଶୋଭା, ଅପୂର୍ବ ଭାବ ସୃଷ୍ଟି ହୁଏ। ଆମେ ଭାବରେ ଯାଉନି, ଆମେ ଦର୍ଶନ କରି ରଥକୁ କେମିତି ଛୁଇଁ ଦେଇ ଆମ କାମ ସାରିଦେବା, ସେଇଥିରେ ଆମେ ବ୍ୟସ୍ତ ରହୁଛେ। କିନ୍ତୁ ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାନ କରିବା, ମାଉସୀ ମାଙ୍କୁ ଧ୍ୟାନ କରିବା ଏବଂ ତାଙ୍କ ପୂଜା ରୀତିନୀତିକି କିଭଳି ସୁଚାରୁ ରୂପେ ହେବ, ଏଭଳି ଆମେ ଚିନ୍ତାଧାରା ଆଣିଲେ ଆମେ ସାକ୍ଷାତ ମୁକ୍ତି ପାଇଯିବା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଆପଣ ଜାଣନ୍ତି, ସେ ଓଢ଼ଣା ଟାଣନ୍ତି, ନାକରେ ଗୁଣା ପିନ୍ଧନ୍ତି, ସେ ମଧ୍ୟ ସାକ୍ଷାତ ଦକ୍ଷିଣ କାଳିକା। ଯିଏ ଜଗନ୍ନାଥ ସେ ମାଉସୀ ମା, ଯିଏ ଶ୍ରୀ ଜଗନ୍ନାଥ ସେ ଜୟ ଦୁର୍ଗା। ତେଣୁ ଏକାକାର ଏକ ଅଙ୍ଗ, କାହାର ଲହ ଲହ ଯିବା ନାହିଁ, କୌଣସି କାଳୀଙ୍କର କୌଣସି ଦୁର୍ଗାଙ୍କର ଲହ ଲହ ଯିବା ନାହିଁ। ପୁରୀର ହେଉଛନ୍ତି କାଳୀ ତତ୍ତ୍ୱର, ଦୁର୍ଗା ତତ୍ତ୍ୱର ଏକ ମହତ ତତ୍ତ୍ୱ, କାହାର ଲହ ଲହ ଯିବା ନାହିଁ। ସମସ୍ତେ ମାତୃ ସଦୃଶ୍ୟା ହସମୁଖୀ। ମା ସୁଭଦ୍ରା ମଧ୍ୟ, ମା ଅର୍ଦ୍ଧଶୋଷିନୀ ମଧ୍ୟ, ମା ରାମଚଣ୍ଡୀ ମଧ୍ୟ, ମା ଦକ୍ଷିଣକାଳୀ ମଧ୍ୟ, ସମସ୍ତେ ହସମୁଖା। ଜୟ ମା ଜୟ ଦୁର୍ଗା, ଜୟ ମା ସୁଭଦ୍ରା, ଜୟ ଶ୍ରୀ ଜଗନ୍ନାଥ।
କଳା।